ଗତକାଲି ଯେଉଁ ରାଜ୍ୟରେ ସାମ୍ପ୍ରତିକ ଯେଉଁ ଘଟଣା ଘଟିଥିଲା, ନାବାଳିକା ଉପରେ ଯୌନ ନିର୍ଯାତନା ଦେବା ଏବଂ ଦୁଷ୍କର୍ମ କରିବା, ଆଜି ଦେଖନ୍ତୁ ସାରା ଓଡ଼ିଶା ପ୍ରଦେଶରେ ଆଜି ମଧ୍ୟ ପୃଥକ ପୃଥକ ଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 5ଟିରୁ ଅଧିକ ସେଭଳିଆ ନାବାଳିକା ଏବଂ କିଛି ମହିଳାଙ୍କୁ ମଧ୍ୟ ଗଣ ଧର୍ଷଣ, ଏ ପ୍ରକାରର ଅଭିଯୋଗ ଆଜି ବିଭିନ୍ନ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି। ସୁନ୍ଦରଗଡ଼ରେ ଯେଉଁ ନାବାଳିକା ଝିଅ ଯିଏକି ତାକୁ କିଡ଼ନାପିଂ କରାହେଇଥିଲା, ଗତକାଲି ଜଙ୍ଗଲରେ ହେମଗିରି ଥାନା ଅନ୍ତର୍ଗତ ଗୋପାଳପୁର ଗାଁର ସେ ଜଙ୍ଗଲ ଭିତରେ ତାଙ୍କର ଅର୍ଦ୍ଧନଗ୍ନ ଶରୀର ଦୁଷ୍କର୍ମ ହେଲା ପରେ ତାକୁ ଉଦ୍ଧାର କରାଯାଇଛି। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ମଧ୍ୟ ଏକ ଦୁଷ୍କର୍ମର ଶିକାର ହୋଇଥିବାର ଘଟଣା ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଠାରେ ସେଠି ମଧ୍ୟ ବୈଶିଙ୍ଗା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ଆଜି ଗଣମାଧ୍ୟମରେ ଆସିଛି। ଯଦି ଏହାକୁ ଆମେ ଦେଖିବା ଯେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ବିଧାନସଭାର ଗୃହ ଚାଲିଥିବା ସମୟରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗୃହରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରସଙ୍ଗ ହିସାବରେ ଆଜି ଗୃହରେ ଆଲୋଚନା କରିବା ପାଇଁ ଆଜି ଆମେ ଦାବି କରିଥିଲୁ ଯେ ଯେହେତୁ ଇଏ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଶିଶୁମାନଙ୍କୁ ବା ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକିରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି। ଏଣୁ ଏହାକୁ ଅତି ଗୁରୁତ୍ୱର ସହ ବିରୋଧୀ ଦଳ ବିଚାରକୁ ନେଇକରି ଆଜି ଗୃହକୁ ପୁଣି ଅଚଳ କରାହେଇଛି। ହାଉସ୍ ଷ୍ଟଲ୍ରେ ଆମେ ଦାବି କଲୁ ଯେ ଆଜିକାର ସମସ୍ତ ପ୍ରସଙ୍ଗକୁ, ସମସ୍ତ ବିଷୟବସ୍ତୁକୁ, ସମସ୍ତ ବିଜନେସକୁ ବନ୍ଦ କରିକରି ଏହା ଏକ ରାଜ୍ୟର ସେନ୍ସିଟିଭ୍ କଥା ହେଇଥିବା କାରଣରୁ ଆଲୋଚନା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ମାନ୍ୟବର ବାଚସ୍ପତି ଗୃହକୁ ବର୍ତ୍ତମାନ ଆସନ୍ତା ଆଜିର ଅପରାହ୍ନ 3ଟା ପର୍ଯ୍ୟନ୍ତ ଏ ଗୃହକୁ ମୁଲତବୀ ରଖିଅଛନ୍ତି। କିନ୍ତୁ ଯଦି ୟାରି ଉପରେ କୌଣସି ରାଜ୍ୟ ସରକାର ଏବଂ ବାଚସ୍ପତି ଯଦି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବିରୋଧୀ ଦଳ ତରଫରୁ ଏ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଯେଉଁ ନାବାଳିକା ନିର୍ଯାତନା ଏବଂ ବ୍ୟଭିଚାର ଯେଉଁ ଆଜି ବଢ଼ି ଚାଲିଛି, ଏହାରି ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ନ ରଖିଛନ୍ତି ବା ଆଲୋଚନା କରିବା ପାଇଁ ସମ୍ମତି ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିରୋଧ ଏ ଆନ୍ଦୋଳନରୁ ଏ ତାର ଦାବିରୁ ଓହରିବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାକୁ ପର୍ଯ୍ୟାପ୍ତ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ପଛେଇବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ହେଉଛି ଆମର ଗୋଟିଏ ମୁଖ୍ୟ ପ୍ରସଙ୍ଗ ବା ଦାବି। ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ ଏବଂ ସିଏ ଏହାକୁ ନିରପେକ୍ଷ ଭାବରେ ଇସ୍ତଫା ଦେବା ସହିତ କିଭଳି ଭାବରେ ନିରୀହ ସେ ନାବାଳିକାମାନେ ଏବଂ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ହେଇଛି ତାହାରି ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ପଷ୍ଟୀକରଣ ଦେଇକରି ସେ ଇସ୍ତଫା ଦିଅନ୍ତୁ, ଏ କଥା ହେଉଛି ଆମର ଦାବି।